ତୁମେ ଜାଣିଛ, ଅଏଲି ସ୍କିନ୍ ଥିବା ମାନେ କେତେ ଷ୍ଟ୍ରଗଲ୍ କରନ୍ତି ଡେଲି ଲାଇଫ୍ରେ? ମୁଁ ନିଜକୁ ମିରରରେ ଦେଖିଥିଲି ଆଉ ମୁଁ ନିଜକୁ ପଚାରିଲି, କାହିଁକି ଫେସ୍ ଏତେ ଅଏଲି ଲାଗୁଛି? ସକାଳରେ ଫ୍ରେଶ୍ ଲାଗୁଥିଲା, କିନ୍ତୁ କିଛି ଘଣ୍ଟା ପରେ ପୁରା ଫେସ୍ ଗ୍ରୀସି ହେଇଯାଉଥିଲା। ସ୍ପେଶାଲି ନୋଜ୍ ଆଉ ଫୋରହେଡ୍ ଏରିଆ ପୁରା ସାଇନ୍ ହେଇଯାଉଥିଲା। ମେକଅପ୍ ଲଗାଲେ ବି ଟିକାଉନଥିଲା, ସବୁ ମେଲ୍ଟ ହେଇଯାଉଥିଲା। ମୁଁ ଅନେଷ୍ଟଲି କହୁଛି, ଏଇଟା ବହୁତ ଫ୍ରଷ୍ଟ୍ରେଟିଂ ଫିଲ୍ ଦେଇ। କେବେ କେବେ ଲାଗେ ଯେତେ ବି ଫେସ୍ ୱାଶ୍ କରିଲେ ବି ଫାଇଦା ନାହିଁ। ଆଉ ସବୁଠୁ ଇରିଟେଟିଂ କଥା କ'ଣ ଜାଣିଛ? ଯେବେ କେହି କହିଦେଇ ତୁମ ଫେସ୍ରେ ଅଏଲ୍ ବହୁତ ଅଛି, ସେ ମୋମେଣ୍ଟରେ ମୁଁ ହସିଦେଇ ଇଗ୍ନୋର କରୁଛି, କିନ୍ତୁ ଭିତରେ ମୁଁ ବହୁତ କନସିୟସ୍ ହେଇଯାଉଛି। କନଫିଡେନ୍ସ ଅଟୋମେଟିକ୍ କମିଯାଏ। ମୁଁ ବହୁତ ପ୍ରଡକ୍ଟସ୍ ଟ୍ରାଏ କରିଛି, ଫେସ୍ ୱାଶ୍, ଟୋନର, ସିରମ୍ ସବୁ। କିଛି ଟାଇମ୍ ପାଇଁ ଠିକ୍ ଲାଗୁଥିଲା, କିନ୍ତୁ ପର୍ମାନେଣ୍ଟଲି ସଲ୍ୟୁସନ୍ ମିଳୁନଥିଲା। ସେ ଟାଇମ୍ରେ ମୁଁ ରିଅଲାଇଜ୍ କରିଲି, ନ୍ୟାଚୁରାଲ୍ ସଲ୍ୟୁସନ୍ ଟ୍ରାଏ କରିବା ଦରକାର। କେମିକାଲ ସବୁ ସବୁ ସମସ୍ୟା ସଲ୍ଭ କରୁନାହିଁ। ଆଉ ସେଇଠି ମୁଁ ମୁଲତାନୀ ମିଟ୍ଟି ଟ୍ରାଏ କରିଲି। ତୁମେ ବିଲିଭ୍ କରିବା କଷ୍ଟକର, but result slow and steady ଥିଲା। ଆଉ ଆଜି ମୁଁ ସେ ଏକ୍ସପିରିଏନ୍ସ ତୁମକୁ ସେୟାର କରୁଛି। ତୁମେ ଯଦି ଫଲୋ କରିବ, ଡେଫିନେଟଲି ଚେଞ୍ଜ ଫିଲ୍ କରିବ। ଚାଲ, ଫର୍ଷ୍ଟ ବୁଝିବା ଅଏଲି ସ୍କିନ୍ କାହିଁକି ହେଉଛି। ବଡିରେ ଅଏଲ୍ ପ୍ରଡକ୍ସନ୍ ନ୍ୟାଚୁରାଲ ପ୍ରୋସେସ୍, କିନ୍ତୁ ଯେବେ ଏକ୍ସେସ୍ ହେଇଯାଏ, ସେଇଠି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି। ଡଷ୍ଟ, ପଲ୍ୟୁସନ୍ ସବୁ ଅଏଲ୍ ସହ ମିକ୍ସ ହେଇଯାଏ ଆଉ ପୋର୍ସ କ୍ଲଗ୍ ହେଇଯାଏ। ସେଇଠାରୁ ପିମ୍ପଲ୍ସ, ଡଲନେସ୍ ସବୁ ଷ୍ଟାର୍ଟ ହେଉଛି। ତ ପ୍ରପର କ୍ଲିନିଂ ଆଉ କଣ୍ଟ୍ରୋଲ ଦରକାର। ଏକ୍ଜାକ୍ଟଲି ସେଇଠି ମୁଲତାନୀ ମିଟ୍ଟି କାମ କରେ। ମୁଁ ଅନେଷ୍ଟଲି କହୁଛି, ଏଇଟା ଗୋଟେ ନ୍ୟାଚୁରାଲ ମ୍ୟାଜିକ୍ ଜିନିଷ। ଏଇଟା ଏକ୍ସଟ୍ରା ଅଏଲ୍ ଅବଜର୍ଭ କରେ, ସ୍କିନ୍କୁ ଡିପ୍ କ୍ଲିନ୍ କରେ ଆଉ କୁଲିଂ ଇଫେକ୍ଟ ଦେଇ। ଯେବେ ଫର୍ଷ୍ଟ ଟାଇମ୍ ମୁଁ ୟୁଜ୍ କରିଲି, ମୁଁ ଫିଲ୍ କରିଲି ଫେସ୍ ଟାଇଟ୍ ହେଉଛି। ସେ ଫିଲିଂ ଇନିସିଆଲି ଅଜିବ ଲାଗିଲା, କିନ୍ତୁ ପରେ ମୁଁ ବୁଝିପାରିଲି ଏଇଟା କାମ କରୁଛି। ଚାଲ, ଏବେ ମୁଁ ତୁମକୁ କେମିତି ଫେସ୍ ପ୍ୟାକ୍ ବନାଇବା ଦେଖାଏ। ସବୁଠୁ ଫର୍ଷ୍ଟ ମୁଲତାନୀ ମିଟ୍ଟି ନେବା, କ୍ଲିନ୍ ବୋଲ୍ରେ ଆଡ଼୍ କରିବା। ଟେକ୍ସଚର ଡ୍ରାଏ ପାଉଡର ଟାଇପ୍ ଥାଏ। ଏବେ ସେଇଥିରେ ରୋଜ୍ ୱାଟର ଆଡ଼୍ କରିବା। ମୁଁ ଅଲୱେଜ୍ ସଜେଷ୍ଟ କରିବି ରୋଜ୍ ୱାଟର ୟୁଜ୍ କରିବା। ଏଇଟା ସ୍କିନ୍କୁ କାମ୍ କରେ। ମିକ୍ସ କରିବା ଟାଇମ୍ରେ ଧୀରେ ଧୀରେ ଷ୍ଟର୍ କରିବା, ସ୍ମୁଥ୍ ପେଷ୍ଟ ବନାଇବା। ଲମ୍ପସ୍ ରହିବନି। କନସିଷ୍ଟେନ୍ସି ମିଡ଼ିୟମ୍ ଥିକ୍ ରଖିବା। ବେଶୀ ପତଳା ହେଲେ ଗ୍ରିପ୍ ହେବ, ବେଶୀ ଥିକ୍ ହେଲେ ସ୍ପ୍ରେଡ୍ ହେବ ନାହିଁ। ଯେବେ ପେଷ୍ଟ ରେଡି, ସେଇଟା ଦେଖି ଅଲରେଡ଼ି ସାଟିସ୍ଫାଇଂ ଲାଗେ। ଆପ୍ଲାଇ ପୂର୍ବରୁ ଫେସ୍କୁ କ୍ଲିନ୍ କରିବା ଦରକାର। ମାଇଲ୍ଡ ଫେସ୍ ୱାଶ୍ ୟୁଜ୍ କରି ୱାଶ୍ କରିବା। ସଫ୍ଟ ଟାୱେଲ୍ ଦିଏ ଫେସ୍କୁ ପ୍ୟାଟ୍ ଡ୍ରାଏ କରିବା। ରଫ୍ ରବ୍ କରିବା ନାହିଁ। ଏବେ ମିରର ସାମ୍ନାରେ ବସି ଆପ୍ଲାଇ ଷ୍ଟାର୍ଟ କରିବା। ଫିଙ୍ଗର୍ସ ବା ବ୍ରଶ୍ ୟୁଜ୍ କରିପାରେ। ମୁଁ ପର୍ସନାଲି ଫିଙ୍ଗର୍ସ ୟୁଜ୍ କରିବା ପ୍ରିଫର କରେ। ପେଷ୍ଟ ଧୀରେ ଧୀରେ ଫେସ୍ରେ ଲଗେଇବା। ଆଇଜ୍ ଏରିଆ ଆଭଏଡ୍ କରିବା। ନୋଜ୍, ଫୋରହେଡ୍, ଚିନ୍ରେ ଭଲରେ ଆପ୍ଲାଏ କରିବା। ଏସବୁ ଅଏଲି ଜୋନ୍। ଆପ୍ଲାଏ କରିବା ଟାଇମ୍ରେ କୁଲ୍ ଫିଲ୍ ହେବ। ସେ ଫିଲିଂ ବହୁତ ସୁଧିଂ ଲାଗେ। ମୁଁ ଯେତେବେଳେ ଆପ୍ଲାଏ କରୁଛି, ସେଇଟା ଗୋଟେ ରିଲାକ୍ସିଂ ମୋମେଣ୍ଟ ଲାଗେ। ଆପ୍ଲାଏ ପରେ ସିମ୍ପଲି ଛାଡ଼ିଦେବା, ଫେସ୍କୁ ରେଷ୍ଟ ଦେବା। ଧୀରେ ଧୀରେ ପ୍ୟାକ୍ ଡ୍ରାଏ ହେବା ଷ୍ଟାର୍ଟ କରିବ। ସ୍କିନ୍ ଟାଇଟ୍ ଲାଗିବ। ସେ ମୋମେଣ୍ଟରେ ସ୍ମାଇଲ୍ କରିବାକୁ ବି କଷ୍ଟକର ଲାଗେ, କିନ୍ତୁ ବିଲିଭ୍ ମି, ଏଇଟା ହିଁ ପ୍ରୋସେସ୍ର ପାର୍ଟ। କମ୍ପ୍ଲିଟ୍ ଡ୍ରାଏ ହେଲା ପରେ ୱାଶ୍ କରିବା। ଲୁକ୍ ୱାର୍ମ ୱାଟର ୟୁଜ୍ କରିବା ବେଷ୍ଟ। ସର୍କ୍ୟୁଲାର ମୋସନରେ ଧୀରେ ଧୀରେ କ୍ଲିନ୍ କରିବା। ଯେବେ ୱାଶ୍ କମ୍ପ୍ଲିଟ୍ ହେବ, ଡିଫରେନ୍ସ ଫିଲ୍ ହେବ। ଫେସ୍ ଇନଷ୍ଟାଣ୍ଟଲି ଫ୍ରେଶ୍ ଲାଗିବ। ଅଏଲିନେସ୍ ବହୁତ କମିଯାଏ। ସ୍କିନ୍ ସଫ୍ଟ ଆଉ କ୍ଲିନ୍ ଲାଗିବ। ମିରରରେ ଦେଖି ମୁଁ ନିଜକୁ ପଚାରିଲି, ଏଇଟା ସେମ୍ ଫେସ୍ ନା କି? ସେ ଗ୍ଲୋ ନ୍ୟାଚୁରାଲ ଥାଏ, ଆର୍ଟିଫିସିଆଲ ସାଇନ୍ ନୁହେଁ। ରେଗୁଲାର ୟୁଜ୍ରେ ରିଜଲ୍ଟ ବେଟର ହେଉଛି। ମୁଁ ଯେବେ କନସିଷ୍ଟେଣ୍ଟ ରହିଲି, ସେଇଠି ରିଅଲ୍ ମ୍ୟାଜିକ୍ ଦେଖିବାକୁ ମିଳିଲା। ପିମ୍ପଲ୍ସ କମିଲା, ସ୍କିନ୍ ଟୋନ୍ ଇମ୍ପ୍ରୁଭ୍ ହେଲା, କନଫିଡେନ୍ସ ଅଟୋମେଟିକାଲି ବଢ଼ିଲା। ଏବେ ବୁଝିବା ଏଇଟା କେମିତି ୱାର୍କ କରେ। ମୁଲତାନୀ ମିଟ୍ଟି ଏକ୍ସେସ୍ ଅଏଲ୍ ଅବଜର୍ଭ କରେ, ପୋର୍ସକୁ କ୍ଲିନ୍ କରେ, ଡେଡ୍ ସ୍କିନ୍ ରିମୁଭ୍ କରେ। ରୋଜ୍ ୱାଟର ସ୍କିନ୍କୁ ସୁଥ୍ କରେ, ଇନଫ୍ଲାମେସନ୍ କମ୍ କରେ। ଏ କମ୍ବିନେସନ୍ ପରଫେକ୍ଟ ଅଏଲି ସ୍କିନ୍ ପାଇଁ। କିଛି ସ୍ମଲ୍ ଟିପ୍ସ ବି ସେୟାର କରିବି। ଅଲୱେଜ୍ ଫ୍ରେଶ୍ ପେଷ୍ଟ ବନାଇବା। ଓଲ୍ଡ ପେଷ୍ଟ ଷ୍ଟୋର କରିବା ନାହିଁ। ୱିକ୍ରେ ଦୁଇଥର ଏନଫ୍। ଓଭର ୟୁଜ୍ କରିଲେ ଡ୍ରାଇନେସ୍ ଆସିପାରେ। ଫେସ୍କୁ ହାର୍ଶ ସ୍କ୍ରବ୍ କରିବା ନାହିଁ, ଜେଣ୍ଟଲ୍ ରହିବା ଦରକାର। ୱାଟର ଇନଟେକ୍ ବଢ଼େଇବା, ହେଲ୍ଦି ଡାଏଟ୍ ଫଲୋ କରିବା। ଇନସାଇଡ୍ ହେଲ୍ଥ ବି ଇମ୍ପୋର୍ଟାଣ୍ଟ।
କିଛି ମିଷ୍ଟେକ୍ସ ଆଭଏଡ୍ କରିବା। ଡର୍ଟି ହ୍ୟାଣ୍ଡସ୍ ଦେଇ ଆପ୍ଲାଏ କରିବା ନାହିଁ। ଆଇଜ୍ ଏରିଆରେ ଲଗେଇବା ନାହିଁ। ଫୁଲ୍ଲି ଡ୍ରାଏ ହେଲା ପରେ ହିଁ ୱାଶ୍ କରିବା। ହାଫ୍ ଡ୍ରାଏରେ ୱାଶ୍ କରିଲେ ପ୍ରପର ବେନିଫିଟ୍ ମିଳୁନାହିଁ। ମୁଁ ଜାଣେ ଆମେ ସବୁ କ୍ୱିକ୍ ରିଜଲ୍ଟ ଚାହୁଁ, କିନ୍ତୁ ନ୍ୟାଚୁରାଲ ରେମେଡି ପେସେନ୍ସ ମାଗୁଛି, କିନ୍ତୁ ରିଜଲ୍ଟ ଲଙ୍ଗ ଲାଷ୍ଟିଂ ଥାଏ। ମୁଁ ନିଜରେ ଟ୍ରାଏ କରିଛି, ତାଇ କନଫିଡେଣ୍ଟଲି କହୁଛି। ତୁମେ ବି ଟ୍ରାଏ କରିକି ଦେଖ। କନସିଷ୍ଟେଣ୍ଟ ରହିବ, ରିଜଲ୍ଟ ଡେଫିନେଟଲି ମିଳିବ। ଯଦି ତୁମେ କ୍ଲିନ୍, ଫ୍ରେଶ୍ ଆଉ ଗ୍ଲୋଇଂ ସ୍କିନ୍ ଚାହୁଁଛ, ତାହେଲେ ଏଇଟା ମିସ୍ କରିବ ନାହିଁ। ଆଉ ଯଦି ଭିଡ଼ିଓ ହେଲ୍ପଫୁଲ୍ ଲାଗିଲା, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟରେ ନିଶ୍ଚୟ ଜଣେଇବ ତୁମ ଏକ୍ସପିରିଏନ୍ସ।